ଗୋଟିଏ ଭାଇରାଲ ଭିଡିଓ ଆଉ କିଛି ସମୟ ମଧ୍ୟରେ ସବୁ କିଛି ସରିଗଲା। ଚାଲିଗଲା ୯ ବର୍ଷ ଝିଅର ଜୀବନ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଚ୍ୟାଲେଞ୍ଜ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ଘାତକ ମଧ୍ୟ ହୋଇପାରେ। କାରଣ ଆମେରିକା ଟେକ୍ସାସରେ ଜଣେ ୯ ବର୍ଷୀୟା ଝିଅର ମୃତ୍ୟୁ ଏହା ପ୍ରମାଣିତ କରିଛି। ଏ ଘଟଣା ପ୍ରତ୍ୟେକ ପିତାମାତାଙ୍କ ପାଇଁ ଏକ ଚେତାବନୀ ଦେଇଛି ଯେ ପିଲାମାନଙ୍କ ଅନଲାଇନ୍ କାର୍ଯ୍ୟକଳାପ ଉପରେ ନଜର ରଖିବା ଏବେ ପୂର୍ବାପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଟେକ୍ସାସର ୯ ବର୍ଷୀୟା ଝିଅ ଜ୍ୟାକଲିନଙ୍କ ମୃତ୍ୟୁ ସୋସିଆଲ ମିଡିଆର ଏକ ଟ୍ରେଣ୍ଡିଂ ଚ୍ୟାଲେଞ୍ଜ ନେବା ପରେ ହୋଇଛି। ଏହି ଟ୍ରେଣ୍ଡିଂ ଚ୍ୟାଲେଞ୍ଜର ନାଁ ହେଉଛି ବ୍ଲାକ୍ୱେଲ୍ ବ୍ଲାକ୍ଆଉଟ୍ କିମ୍ବା ଚୋକିଂ ଚ୍ୟାଲେଞ୍ଜ। ଏଥିରେ ପିଲାମାନେ ଅଚେତ ହେବା ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିବାକୁ ଚେଷ୍ଟା କରନ୍ତି। ଏ ବିପଦପୂର୍ଣ୍ଣ ପ୍ରୟାସ ବେଳେ ଜ୍ୟାକଲିନଙ୍କ ମୃତ୍ୟୁ ଘଟିଛି। ଝିଅଟି ସୋସିଆଲ ମିଡିଆରେ ଏକ ଚ୍ୟାଲେଞ୍ଜ ଦେଖିଥିଲା। ଏହାପରେ ସେ ତାଙ୍କ ଜେଜେମାଙ୍କୁ ମଧ୍ୟ ଭିଡିଓଟି ଦେଖାଇଥିଲା, ଯିଏ ତାଙ୍କୁ କେବେ ବି ଏହାକୁ ଚେଷ୍ଟା ନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ପିଲାମାନଙ୍କର କୌତୂହଳ ପ୍ରାୟତଃ ସେମାନଙ୍କୁ ବିପଦପୂର୍ଣ୍ଣ ପଦକ୍ଷେପ ନେବାକୁ ବାଧ୍ୟ କରେ, ଯାହାର ପରିଣାମ ସ୍ୱରୂପ ଜ୍ୟାକଲିନଙ୍କ ଜୀବନ ଚାଲିଯାଇଛି। ଘଟଣା ଦିନ ସକାଳେ ଝିଅଟି ସ୍କୁଲ ଯିବା ପୂର୍ବରୁ ଖେଳିବାକୁ ବାହାରକୁ ଯାଇଥିଲା। ହଠାତ୍ ଜ୍ୟାକଲିନଙ୍କ ପିତା ଘରେ ଏକ ଅଜବ ନୀରବତା ଅନୁଭବ କରିଥିଲେ। ଯେତେବେଳେ ସେ ଯାଞ୍ଚ କରିବାକୁ ଗଲେ, ସେତେବେଳେ ଜ୍ୟାକଲିନଙ୍କୁ ଚେତାଶୂନ୍ୟ ଅବସ୍ଥାରେ ପାଇଲେ। ମୃତ ଝିଅର ପିତା କୁହନ୍ତି ଯେ ସେହି ମୁହୂର୍ତ୍ତଟି ତାଙ୍କ ଜୀବନର ସବୁଠାରୁ ଭୟଙ୍କର ଅଭିଜ୍ଞତା ଥିଲା। ସେ ତୁରନ୍ତ ନିଜ ଝିଅର ଜୀବନ ବଞ୍ଚାଇବା ଲାଗି ତାଙ୍କୁ ସିପିଆର୍ ମଧ୍ୟ ଦେଲେ, କିନ୍ତୁ ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିଲା। ଆଜିକାଲି ପିଲାମାନଙ୍କୁ ମୋବାଇଲ ଫୋନ୍ ଠାରୁ ଦୂରେଇ ରଖିବା ସହଜ ନୁହେଁ। ତଥାପି ସେମାନେ ସେମାନଙ୍କ ଫୋନ୍ରେ କ'ଣ କରୁଛନ୍ତି ଏବଂ କି ପ୍ରକାର ବିଷୟବସ୍ତୁ ବ୍ୟବହାର କରୁଛନ୍ତି, ତାହା ଦେଖିବା ପାଇଁ ସେମାନଙ୍କ ଉପରେ ନଜର ରଖାଯିବା ଆବଶ୍ୟକ। ସମୟ ସମୟ ପିଲାମାନଙ୍କ ସହ କଥା ହୁଅନ୍ତୁ ଏବଂ ସେମାନଙ୍କ ଆଚରଣ ବୁଝନ୍ତୁ। ଯଦି ଆପଣଙ୍କ ପିଲା ତାଙ୍କ ମୋବାଇଲ ଫୋନ୍ ଅତ୍ୟଧିକ ବ୍ୟବହାର କରୁଛି ଏବଂ ତାଙ୍କର ଆଚରଣ ପରିବର୍ତ୍ତନ ହୋଇଛି, ତେବେ ତାଙ୍କ ଫୋନ୍ ଯାଞ୍ଚ କରନ୍ତୁ। ଏ ଘଟଣା କେବଳ ଗୋଟିଏ ପରିବାର ପାଇଁ ଏକ ଦୁଃଖଦ ଘଟଣା ନୁହେଁ, ବରଂ ପୁରା ସମାଜ ପାଇଁ ଏକ ସତର୍କ ଘଣ୍ଟି। ଟିକିଏ ସତର୍କ ରହିଲେ ଏପରି ଘଟଣାକୁ ନିଶ୍ଚିତ ରୋକାଯାଇପାରିବ।